Hello students, good morning. Welcome back to your own channel Plus 2 Education Aspirants and ମୁଁ ହେଉଛି ପଙ୍କଜିନୀ ସାହୁ, ତୁମର ଫେଭରେଟ୍ ମ୍ୟାମ୍। ଓକେ, ବର୍ତ୍ତମାନ ତୁମର କ'ଣ ଏଜୁକେସନ୍ର ଆମେ 100 ମାର୍କସର ଗୋଟେ କୋଶ୍ଚିନ୍ ସଲ୍ଭ କରିବା। 100 ମାର୍କସର ଟୋଟାଲ୍ କୋଶ୍ଚିନ୍ ପେପରଟି ଆମେ ଦେଖିବା। ତୁମର ଯେଉଁ ଏଜୁକେସନ୍ ଏକ୍ଜାମ୍ ଅଛି, 2024 ବୋର୍ଡ଼ ଏକ୍ଜାମ୍ ଅଛି, ଅବିକଳ ଏହିପରି କୋଶ୍ଚିନ୍ ଗୁଡ଼ିକ ଆସିବ ପିଲାମାନେ। ଓକେ, ତୁମେ ସିଓର ରୁହ, ଯାହା ମୁଁ ସିଲେକ୍ସନ୍ ଦେଉଛି ସେଥିରୁ 100% ଆସିବ। ଆମେ ତର୍ଜମା ମଧ୍ୟ କରିବା ତୁମର ଏକ୍ଜାମ୍ ସରିଲା ପରେ। କ'ଣ ତୁମର ଯେଉଁ କୋଶ୍ଚିନ୍ ମୁଁ ଦେଇଥିଲି ସିଲେକ୍ସନ୍ ଏବଂ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଛି, ତାକୁ ତୁମେ ଆମେ ଦେଖିବା। ଓକେ, ତ ତାପରେ ଯାଇ ତୁମେ ସିଓର ହେବ ଯେ ଆମେ 100% କୋଶ୍ଚିନ୍ ଦେଉଛୁ ନା ଦେଉନା। ତ ଏଇ କୋଶ୍ଚିନ୍ର ପିଲାମାନେ, ଆଉ ଗୋଟେ କଥା କହିଦିଏ, ତୁମର ଯେଉଁ ଓଡ଼ିଆ ଅପସନାଲ୍ ଏକ୍ଜାମ୍ ଥିଲା, ସମସ୍ତେ ବହୁତ ଭଲ କରିଥିବ। ଓକେ, ଭଲ କରିଥିବ ବୋଲି ଆଶା କରୁଛି। ଯାହା ସବୁ ସିଲେକ୍ସନ୍ ଦେଇଥିଲି, ସେଥିରୁ ଗୁଡ଼ାକ ଆସିଥିଲା। ଓକେ, ତ କୋଶ୍ଚିନ୍ଟି ରହୁଛି କ'ଣ, ତୁମର ଟାଇମିଂ ରହିବ 3 ଘଣ୍ଟାର ଏବଂ ଫୁଲ୍ ମାର୍କ 70। ତୁମକୁ 100% ସିଓରିଟି ଦେଉଛି, ତୁମେ ଯଦି ଭଲ ଭାବରେ ପଢ଼ୁଛ, ଏବେଠୁ ମଧ୍ୟ ମୁଁ ଯେଉଁ କୋଶ୍ଚିନ୍ ସିରିଜ୍ ଗୁଡ଼ିକ ତୁମ ପାଇଁ ନେଇକି ଆସୁଛି, 65 ମାର୍କସ୍ କୁଆଡ଼େ ଯିବନି ପିଲାମାନେ। 65 marks, at least 60, at least 60 ଧରିକି ଯାଅ। ଆଣ୍ଡ ଯଦି ତୁମର ପରିଶ୍ରମ ଯଦି ଅଧିକ ରହୁଛି, ନିହାତି ଭାବରେ 65ରୁ ତୁମେ ଅଧିକା ରଖିପାରିବ। ଓକେ, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ସବୁ ଗୁଡ଼ାକ କହିବି କିଭଳି ଭାବରେ ଆମେ ପ୍ରିପାରେସନ୍ କରିବା। ଓକେ, ତ ଯୋଡ଼ି ହେଇକି ରୁହ ପିଲାମାନେ, ହେଳା କରନି। ବର୍ତ୍ତମାନ ମଧ୍ୟ ତୁମର ସମୟ ଅଛି। ଆମେ କିଭଳି ଭାବରେ ଆଗକୁ ବଢ଼ିପାରିବା। ଏଜୁକେସନ୍ ଗୋଟେ ଏମିତି ସବଜେକ୍ଟ ଯାହାକୁ ତୁମେ କନସେପ୍ଟ କ୍ଲିୟର ନ କଲେ ଏହା ତୁମର ଓଡ଼ିଆ ଅପସନାଲ୍ ନୁହଁ କି ମାତୃଭାଷା ନୁହଁ ଯେ ତୁମର କେବଳ ସାରାଂଶଟି ଘୋଷିଦେଲେ ହେଇଯିବ। ଓକେ, ତ ଯୋଡ଼ି ହେଇକି ରୁହ। କ ବିଭାଗର କୋଶ୍ଚିନ୍ ଗୁଡ଼ିକ ଚାଲ ଦେଖିବା, ଶୀଘ୍ର ଶୀଘ୍ର କରିବା। ତ କ ବିଭାଗରେ ଯେଉଁ MCQ ଗୁଡ଼ାକ ରହିଛି, ତୁମକୁ ଏନ୍ସାର୍ ସିଟ୍ରେ ପ୍ରଥମତଃ MCQ ଗୁଡ଼ାକ ହିଁ କରିବାକୁ ପଡ଼ିଥାଏ। କ ବିଭାଗର କୋଶ୍ଚିନ୍ ଗୁଡ଼ିକୁ ଫାଷ୍ଟ ଅଫ୍ ଅଲ୍ ତୁମେ କରିବ। ପ୍ରଥମେ ଗ ବିଭାଗ କରିକି କ ବିଭାଗ ଲାଷ୍ଟକୁ କଲେ ଚଳିବନି, ଠିକ୍? ଏ ତ ତୁମେ ଜାଣିସାରିଥିବଣି। ପ୍ରଥମ କୋଶ୍ଚିନ୍ଟି ରହୁଛି, ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ ନିମ୍ନଲିଖିତ କେଉଁ ମସିହାଠାରୁ ଓଡ଼ିଶାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା, ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା କହିଲେ କ'ଣରେ? DPEP। Okay, DPEP, ଏଇ ଯୋଜନାଟି କାର୍ଯ୍ୟକାରୀ ହେବା ଆରମ୍ଭ ହେଇଥିଲା 1998ରୁ, 1998ରୁ। ସବୁ କୋଶ୍ଚିନ୍ ଗୁଡ଼ାକ ମନେ ରଖ। ନିମ୍ନଲିଖିତ କେଉଁ କାରକ ଜାତୀୟ ସଂହତି ରକ୍ଷାରେ ବାଧା ସୃଷ୍ଟି କରିଥାଏ? ଆଞ୍ଚଳିକତା, ଜାତୀୟତା, ଦେଶପ୍ରେମ, ଆନ୍ତର୍ଜାତୀୟତା। ଆଞ୍ଚଳିକତା, ଆଞ୍ଚଳିକତାବାଦ ଜାତୀୟ ସଂହତି ପାଇଁ ବାଧା ପିଲାମାନେ। MLL ର ପୁରା ନାଁ କ'ଣ? ଏହା ହେଉଛି minimum level of learning, minimum level of learning. Okay, next question ଗୁଡ଼ିକୁ ଯିବା। ମୂଲ୍ୟବୋଧ କେନ୍ଦ୍ରିକ ଶିକ୍ଷା କେଉଁଠାରେ ସ୍ୱୀକୃତି ପାଇଛି? ମୂଲ୍ୟବୋଧ କେନ୍ଦ୍ରିକ ଶିକ୍ଷା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସମ୍ବିଧାନରେ ଏହା ସ୍ୱୀକୃତି ପାଇଛି। ପାଭଲଭ କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ଓକେ, କେଉଁ ମସିହାରେ ସେ ପାଇଥିଲେ? 1909ରେ। ସେ ପାଭଲଭ କ'ଣ କ୍ଲାସିକାଲ କଣ୍ଡିସନିଂ ଥିଓରିର ସେ ପ୍ରବର୍ତ୍ତକ ଅଟନ୍ତି। ତ 1909ରେ ସେ ପାଇଥିଲେ ପୁରସ୍କାରଟି। ପ୍ରସ୍ତୁତି ନିୟମ, ଇଏଲ୍ ଥର୍ଣ୍ଡାଇକଙ୍କ ପ୍ରଦତ୍ତ ପ୍ରସ୍ତୁତି ନିୟମ କାହା ଉପରେ ପର୍ଯ୍ୟବେସିତ? କାହା ଉପରେ? ପରିପକ୍ୱତା ଉପରେ ପର୍ଯ୍ୟବେସିତ। ଓକେ, ଦେନ୍ ୱାଟସନ୍ କାହା ଉପରେ ଅନୁବନ୍ଧନ ଅନୁକ୍ରିୟା ତତ୍ତ୍ୱକୁ ପରୀକ୍ଷା କରିଥିଲେ? ୱାଟସନ୍, ଜେ ବି ୱାଟସନ୍, ଜେ ବି ୱାଟସନ୍ କାହା ଉପରେ ସେ ତୁମର classical conditioning theory, okay, conditioning theory ଟି କରିଥିଲେ? କାହା ଉପରେ ସେ କରିଥିଲେ? ଠେକୁଆ ଉପରେ। ଓକେ, ଠେକୁଆ ଉପରେ ସେ କରିଥିଲେ। ନିମ୍ନ ପ୍ରଦତ୍ତ ଲବ୍ଧାଙ୍କ ବିତରଣର ମାଧ୍ୟମାନ କେତେ? ଲବ୍ଧାଙ୍କ ବିତରଣର ମାଧ୍ୟମାନ କେତେ? କ'ଣ କରିବ ଏହାକୁ? କ'ଣ କରିବ? ସବୁ ଯାକ ତୁମେ ପ୍ଲସ୍ କରିଦେବ। 5.8 plus 8.5 plus 8 plus 9, ସବୁ ଗୁଡ଼ାକ ତୁମେ ପ୍ଲସ୍ କରିଦେବ। ଓକେ, ଏମିତି ପଢ଼ିଲେ କ'ଣ କରିବ? ଟିକେ ଟ୍ରିକି ଅଛି। କ'ଣ କରିବ? କିଛି ନାହିଁ, ସିମ୍ପଲ୍। ଯାହା ସବୁ ସଂଖ୍ୟା ଦିଆହେଇଛି, ସବୁ ଗୁଡ଼ାକୁ ପ୍ଲସ୍ କରିଦେବ। କ'ଣ? 5.8 plus 8.5, okay, 8.5 plus 8 plus 9। ତ ସବୁ ଗୁଡ଼ାକୁ ପ୍ଲସ୍ କଲାବେଳକୁ କେତେ ହେଲା? 34.3 ହେଲା। 34.3। ଏହାକୁ ଫୋର୍ରେ ଡିଭାଇଡ଼ କରିବ। କାହାକୁ ଫୋର୍ରେ ଡିଭାଇଡ଼ କରିବ? 34.3କୁ ଫୋର୍ରେ ଡିଭାଇଡ଼ କରିବ, ତାହେଲେ କ'ଣ ହେବ? 8.5। ଏହାର ଆନ୍ସର୍ କ'ଣ ହେବ? 8.5 ହେବ ଏହାର ଆନ୍ସର୍। ବୁଝା ହେଉଛି? ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ କେଉଁ ସ୍ଥାନରେ ପ୍ରଥମେ ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟର ଉପଯୋଗ କରାଯାଇଥିଲା? ସର୍ବପ୍ରଥମେ କେଉଁଠାରେ କମ୍ପ୍ୟୁଟର ଶିକ୍ଷା କ୍ଷେତ୍ରରେ ୟୁଜ୍ କରାଯାଇଥିଲା? ମାସାଚୁସେଟ୍ସରେ ବ୍ୟବହାର କରାଯାଇଥିଲା।
କେଉଁ ମସିହାରେ ୱାର୍ଦ୍ଧା ପରିକଳ୍ପନା କାର୍ଯ୍ୟକାରୀ କରାଯାଇଥିଲା? 1937, 1937, ଓକେ। ୱାର୍ଦ୍ଧାଠାରେ ହେଇଥିଲା, ସେଥିପାଇଁ ଏହାକୁ ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନ୍ ମଧ୍ୟ କୁହାଯାଏ। ଦେନ୍ ତୁମର ଏହିପରି ଅବିକଳ ଭାବରେ ନିର୍ଦ୍ଦେଶାନୁଯାୟୀ ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ ଆସିବ। ତାର ଏ ବି ଦିଆଯାଇଥିବ, ସେଥିରେ ଯାହା କିଛି ନିର୍ଦ୍ଦେଶ ଦିଆଯାଇଥିବ ପିଲାମାନେ, ଯାହା କିଛି ନିର୍ଦ୍ଦେଶ ଦିଆଯାଇଥିବ, ଭୁଲଟିକୁ ଠିକ୍ କର। ଓକେ, ଶୂନ୍ୟସ୍ଥାନ ପୂରଣ ମଧ୍ୟ ଥାଇପାରେ ବା ଗୋଟିଏ ଶବ୍ଦରେ ଉତ୍ତର ଦିଅ ମଧ୍ୟ ଥାଇପାରେ। କଳା ସଂସ୍କୃତି, କଳା, ସଙ୍ଗୀତ ଓ ଭାସ୍କର୍ଯ୍ୟ ପ୍ରତି ସମ୍ମାନ କେଉଁ ମୂଲ୍ୟବୋଧ ଅନ୍ତର୍ଗତ ଅଟେ? କଳା, ସଙ୍ଗୀତ, ଭାସ୍କର୍ଯ୍ୟ ପ୍ରତି ସମ୍ମାନ କେଉଁ ମୂଲ୍ୟବୋଧ ଅନ୍ତର୍ଗତ ଅଟେ? ଏହା ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧ। କ'ଣ? ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧ। କମ୍ପ୍ୟୁଟର ଜନକ କିଏ ରେ? Who is the father of computer? Charles Babbage. Charles Babbage ହେଉଛି ଏହାର ଆନ୍ସର୍। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ମୁଁ କହିଛି ତୁମକୁ ସବୁଗୁଡ଼ାକ ଆନ୍ସର୍ ଡିସ୍କସନ୍ କରିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ମୌଳିକ ଶିକ୍ଷାକୁ ୱାର୍ଦ୍ଧା ସ୍କିମ୍ ବୋଲି କାହିଁକି କୁହାଯାଏ? କାହିଁକି ନା ପ୍ରଥମତଃ ମୌଳିକ ଶିକ୍ଷାର ଯେଉଁ ପରିକଳ୍ପନା ଅଛି, ଏହା ୱାର୍ଦ୍ଧାଠାରେ ହିଁ ତାର ଆରମ୍ଭ ହେଇଥିଲା, ସେଥିପାଇଁ କି ଏହାକୁ ୱାର୍ଦ୍ଧା ସ୍କିମ୍ ବୋଲି କୁହାଯାଏ। ଅପଚୟ କାହାକୁ କୁହାଯାଏ? ଅପଚୟ ବା ଷ୍ଟାଗନେସନ୍, ଇଂଲିଶ ଯାହାକୁ ଆମେ ଷ୍ଟାଗନେସନ୍ ବୋଲି କହୁଛୁ। କୌଣସି ପିଲା ଯଦି ଅଧାରୁ ପାଠ ପଢ଼ା ଛାଡ଼ି ଦେଉଛି ବା ଯେତେ ବର୍ଷ ତାକୁ ପଢ଼ିବା କଥା ସେଥିରୁ ସେତେ ବର୍ଷ ନ ପଢ଼ିକି ସେ ଅଧାରୁ ଯଦି ପାଠ ଛାଡ଼ୁଛି, ସରି ସରି ସରି, ଅପଚୟ। ଅପଚୟ କହିଲେ କ'ଣ? ୱେଷ୍ଟେଜ୍ରେ ପିଲାମାନେ, ୱେଷ୍ଟେଜ୍, ଷ୍ଟାଗନେସନ୍ ନୁହଁ। ଓକେ, ତ ୱେଷ୍ଟେଜ୍ କ'ଣ? କୌଣସି ପିଲା ଯଦି ଅଧାରୁ ପାଠ ଛାଡ଼ି ଚାଲି ଯାଉଛି, ତାକୁ ୱେଷ୍ଟେଜ୍ କୁହାଯାଉଛି, ଅପଚୟ ବୋଲି କୁହାଯାଉଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଭ୍ରମ ଥିଲେ ସଂଶୋଧନ କର। ଭ୍ରମ ଥିଲେ ସଂଶୋଧନ କର। ଯଦି ଭ୍ରମ ରହୁନି, ତାହେଲେ ସେହିଭଳି ଭାବରେ ସେଣ୍ଟେନ୍ସଟିକୁ ତୁମେ ଲେଖିଦେବ। ମୌଳିକ ଶିକ୍ଷାରେ ହିନ୍ଦୀ ଭାଷାକୁ ଶିକ୍ଷାର ମାଧ୍ୟମ ରୂପେ ଗ୍ରହଣ କରାଯାଇଛି। କେଉଁ ଭାଷାକୁ? ମାତୃଭାଷାକୁ ଶିକ୍ଷାର ମାଧ୍ୟମ ରୂପେ ଗ୍ରହଣ କରାଯାଇଛି ଏବଂ ଏହା ଗୋଟେ ମୌଳିକ ଶିକ୍ଷାର ଗୋଟେ ଇମ୍ପୋର୍ଟାଣ୍ଟ ବୈଶିଷ୍ଟ୍ୟ। ସତ୍ୟବାଦୀ ବନ ବିଦ୍ୟାଳୟ, ଏହି ସ୍ଥାନରେ ତୁମେ ମାତୃଭାଷାକୁ ଲେଖିବ ଏବଂ ସେଣ୍ଟେନ୍ସଟିକୁ ପୂରଣ କରିବ। ବୁଝିହେଉଛି? ସତ୍ୟବାଦୀ ବନ ବିଦ୍ୟାଳୟର ମୁଖ୍ୟ ହେଉଛି ଯୋଗ ଓ ଧନ୍ଦା କେନ୍ଦ୍ରିକ ଶିକ୍ଷା ପ୍ରଦାନ। କ'ଣ ହେବ? ସମାଜ ସେବା। ସତ୍ୟବାଦୀ ବନ ବିଦ୍ୟାଳୟ ସମାଜ ସେବା ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଥିଲା। ଓକେ, ଏସବୁ ଗୁଡ଼ାକ ଥିଲା ତୁମର କ ବିଭାଗର। ଆଉ ଅଛି? ୟେସ୍, ଆଉ ଅଛି, ଶୂନ୍ୟସ୍ଥାନ ପୂରଣ କର ଅଛି। ତ ଗରିଷ୍ଠକ ନିର୍ଣ୍ଣୟର ସୂତ୍ର କ'ଣ? ସୂତ୍ର ଗୁଡ଼ିକ ତୁମେ ମନେ ରଖିବ। କ'ଣ? Three median, okay, three median minus two mean, okay, three median minus two mean. Shri Aurobindo dash ମସିହାରେ ମୃତ୍ୟୁବରଣ କରିଥିଲେ। ସେ 1950ରେ, 1950ରେ ମୃତ୍ୟୁବରଣ କରିଥିଲେ। ପିପାସା ମେଣ୍ଟାଇବା ଡ୍ୟାସ୍ ଅଭିପ୍ରେରଣାର କାର୍ଯ୍ୟ ଅଟେ। ଏହା କ'ଣ? ପିପାସା ମେଣ୍ଟାଇବା, ତୁମର ଶୋଷ ଲାଗୁଛି ତ ତୁମର ଶୋଷ ମେଣ୍ଟାଇବ, କ'ଣ ହେବ? ଏହା ଆଭ୍ୟନ୍ତରୀଣ ଅଭିପ୍ରେରଣା। ଓକେ, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଏହା ହେବ। କମ୍ପ୍ୟୁଟର ସାହାଯ୍ୟରେ ଶିକ୍ଷାଦାନକୁ ଡ୍ୟାସ୍ କୁହାଯାଏ। ଏହା କୁହାଯାଏ କମ୍ପ୍ୟୁଟର ସହାୟକ ଶିକ୍ଷା। Okay, computer assisted instruction, computer ସାହାଯ୍ୟରେ ଶିକ୍ଷାଦାନକୁ କୁହାଯାଏ। ଓକେ, ଦେନ୍ ଖ ବିଭାଗର ସମସ୍ତ କ୍ୱେଶ୍ଚନ୍ ମୁଁ ଯେପରି କହିଛି ତୁମକୁ, 2 ମାର୍କସ୍ କ୍ୱେଶ୍ଚନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। 2 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ ଯାହା ସବୁ ତୁମକୁ ସିଲେକ୍ଟେଡ଼ ଦେଇଛି, ଯାହା ସବୁ ସିଲେକ୍ଟେଡ଼ ଦେଇଛି, ଅଲ୍ ୟୁନିଟ୍ର, ଓକେ, ଅଲ୍ ୟୁନିଟ୍ର ୟୁନିଟ୍ 1, 2, 3, 4 ସବୁ ଗୁଡ଼ାକ ମୁଁ ତୁମକୁ ଆଗରୁ ପ୍ରୋଭାଇଡ଼ କରିସାରିଛି। 2024 ପ୍ଲେଲିଷ୍ଟ, ଏଜୁକେସନ୍ ପ୍ଲେଲିଷ୍ଟ ଯାଇକି ଦେଖ ଆମ ଚ୍ୟାନେଲରେ, ତୁମେ ସବୁ ଗୁଡ଼ାକ ପାଇଯିବ। ଓକେ, ଏବଂ 100% ତୁମକୁ ହେଇଥିରୁ ସେଇ କ୍ୱେଶ୍ଚନ୍ ଗୁଡ଼ାକରୁ ହିଁ ଆସିବ, ବାହାରୁ ଗୋଟିଏ ବି କ୍ୱେଶ୍ଚନ୍ ଆସିବ ନାହିଁ। ଓକେ, ତ ତାକୁ ଛାଡ଼ିକି ଏଇ ଯେଉଁ ସେଟ୍ ଗୁଡ଼ାକରେ ଯାହା ସବୁ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ମୁଁ ତୁମକୁ କହିଦେଉଛି। ଯେପରିକି ତୁମେ ଯେଉଁ ଆମେ କହିଛେ, ଟାର୍ଗେଟ୍ ରଖିଛେ 70, 65 out of 70, ତୁମେ ଯେପରି 100% ସ୍କୋର କରିପାରିବ, ସେଥିପ୍ରତି ମୁଁ ଟିକେ ବି ହେଳା କରିବି ନାହିଁ। କଳାପଟା ଅଭିଯାନ କ'ଣ? କଳାପଟା ଅଭିଯାନ, ଏହାକୁ ମୁଁ ସିଲେକ୍ସନରେ ବି ଦେଇଛି, ହେଲେ ମଧ୍ୟ କଳାପଟା ଅଭିଯାନ କ'ଣ ମୁଁ ତୁମକୁ କହିଦେଉଛି। ପ୍ରାଥମିକ ଶିକ୍ଷାର ସର୍ବନିମ୍ନ ସୁବିଧା ସୁଯୋଗ ତଥା ଶିକ୍ଷାର ଗୁଣାତ୍ମକ ବୃଦ୍ଧି ପାଇଁ NPE 86, ଜାତୀୟ ଶିକ୍ଷାନୀତି 1986ରେ ଗୋଟେ ଯୋଜନା ସୁପାରିଶ କରାଯାଇଥିଲା, ତାହାକୁ କ'ଣ କଳାପଟା ଅଭିଯାନ ବୋଲି କୁହାଯାଏ, ଯାହାକୁ କି କ'ଣ ଅପରେସନ୍ ବ୍ଲାକବୋର୍ଡ଼ ମଧ୍ୟ ଆମେ କହିଥାଉ। ଦେନ୍ ଶ୍ରୀ ଅରବିନ୍ଦଙ୍କର ଶିକ୍ଷାର ଲକ୍ଷ୍ୟ କ'ଣ? ଶ୍ରୀ ଅରବିନ୍ଦଙ୍କର ଶିକ୍ଷାର ଲକ୍ଷ୍ୟ, ସେ କ'ଣ କହୁଥିଲେ? ପରମ ଭାଗବତ ଚେତନାର ଅଭିବୃଦ୍ଧି କରାଇବା, ପୂର୍ଣ୍ଣତା ପ୍ରାପ୍ତି, ଓକେ, ମଣିଷର ପୂର୍ଣ୍ଣତା ପ୍ରାପ୍ତି, ଦେନ୍ ମନୁଷ୍ୟର ସର୍ବାଙ୍ଗୀନ ବିକାଶ ସାଧନ, ଏହା ହିଁ ହେଉଛି ଅରବିନ୍ଦଙ୍କର ଶିକ୍ଷାର ଲକ୍ଷ୍ୟ। ପରିବେଶ ଶିକ୍ଷା, ପରିବେଶ ଶିକ୍ଷା, ଏନଭାୟରମେଣ୍ଟାଲ ଏଜୁକେସନ୍, ଯେକୌଣସି ଦୁଇଟି ସହ ପାଠ୍ୟକ୍ରମର କାର୍ଯ୍ୟାବଳୀ ଲେଖ। କ'ଣ, କିଭଳି ଭାବରେ ପରିବେଶ ଶିକ୍ଷା କ'ଣ ସ୍କୁଲମାନଙ୍କରେ ସହପାଠ୍ୟକ୍ରମ ମାଧ୍ୟମରେ ଦିଆଯାଇପାରିବ। ତୁମେ ଜାଣିଛ, ଇକୋ କ୍ଲବ୍ ଗଠନ କରାଯାଇପାରିବ, ବନ ମହୋତ୍ସବ ପାଳନ କରାଯିବ, ଗଛ ଲଗାଇବା ଇତ୍ୟାଦି ଇତ୍ୟାଦି। ଓକେ, ମୂଲ୍ୟବୋଧ ଗୁଡ଼ିକର କାହିଁକି ମୂଲ୍ୟବୋଧ ଗୁଡ଼ିକର ଆବଶ୍ୟକତା ରହିଛି? What are the importance of value education? Value education କ'ଣ? ମୂଲ୍ୟବୋଧ କ'ଣ? ଭ୍ୟାଲ୍ୟୁ ମୂଲ୍ୟବୋଧ ଗୁଡ଼ିକ କ'ଣ କରିଥାଏ? ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଗଢ଼ିଥାଏ ଏବଂ ବ୍ୟକ୍ତିର ବୁଦ୍ଧିକୁ, ବୁଦ୍ଧି ଦିମାଗ, ଓକେ, ବୁଦ୍ଧିକୁ, ପରିବାରକୁ, ସମାଜକୁ, ଜାତିକୁ ଏବଂ ମାନବିକତାକୁ ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ତ ଏଇ ଯେଉଁ ଗଢ଼ି ତୋଳିବ, ମଣିଷକୁ ମଣିଷ ରୂପରେ ଗଢ଼ି ତୋଳିବ, ତାହେଲେ ଗୋଟେ ଉତ୍ତମ ସମାଜ ଗଠନ ହେବ। ଉତ୍ତମ ସମାଜ ଗଠନ ହେଲେ ଗୋଟେ ଉତ୍ତମ ରାଜ୍ୟ, ଦେଶ, ଓକେ, ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଆମ କ'ଣ ସବୁ ସମୃଦ୍ଧ ହେବ। ଓକେ, ତ ବିଶ୍ୱ କ'ଣ ବସୁଧୈବ କୁଟୁମ୍ବକମ୍, ତାହା ମଧ୍ୟ ଏଇ ମୂଲ୍ୟବୋଧ ଗୁଡ଼ିକ ମାଧ୍ୟମରେ ସହାୟକ ହୋଇପାରିବ। ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷାର ମାତୃଭାଷା ଉପରେ କାହିଁକି ଗୁରୁତ୍ୱ ଦେଉଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାତୃଭାଷା ମାଧ୍ୟମରେ କାହିଁକି ଗୁରୁତ୍ୱ ଦେଉଥିଲେ? ରିପିଟ୍ ହେଇଥିଲେ ମଧ୍ୟ ତାର ସମ୍ଭାବନା ରହିଥାଏ, ସର୍ଟ କ୍ୱେଶ୍ଚନ୍ସରେ ଆସିଥାଏ। ମାତୃଭାଷା କ'ଣ କରିଥାଏ? ମାତୃଭାଷା ଶିଶୁର ବ୍ୟକ୍ତିତ୍ୱ ବିକାଶରେ ସହାୟକ କରିଥାଏ ଏବଂ ମାତୃଭାଷା ହିଁ ଗୋଟିଏ ମାତ୍ର ମାଧ୍ୟମ, ଯାହାଦ୍ୱାରା କି ଶିଶୁ ନିଜର ଭାବନାକୁ ସେ ବ୍ୟକ୍ତ କରିପାରିଥାଏ। ଶିଶୁ ନିଜର ଚିନ୍ତାଧାରା, କଳ୍ପନା, ରୁଚି ଓ ସୃଜନଶୀଳତାକୁ ଉତ୍ତମ ରୂପେ ସେ କ'ଣ ଅଭିବ୍ୟକ୍ତ କରିଥାଏ ଏବଂ ତା'ର ଅନ୍ତର୍ନିହିତ ବିକାଶ ସେଥିରେ ସାଧନ ହୋଇଥାଏ। ଓକେ, ସତ୍ୟବାଦୀ ବନ ବିଦ୍ୟାଳୟରେ ସମାଜ ସେବାକୁ କାହିଁକି ଗୁରୁତ୍ୱ ଦିଆଯାଇଥିଲା? କ'ଣ କହିଥିଲେ ଗୋପବନ୍ଧୁ ଦାସ? ଗୋପବନ୍ଧୁ ଦାସ କ'ଣ କହୁଥିଲେ? ସମାଜ ସେବା ହିଁ ଭଗବାନଙ୍କର ସେବା। ଏଇ ଯେଉଁ କୋଟେସନ୍ ଅଛି, ତାକୁ ସେ ଆଧାର କରିକି ଟୋଟାଲ ସତ୍ୟବାଦୀ ବନ ବିଦ୍ୟାଳୟଟି ହେଇଥିଲା। ତ ସମାଜ ସେବାକୁ ଭଗବାନଙ୍କ ସେବା ସେ କହୁଥିଲେ। ସେଥିପାଇଁ କି ସମାଜ ସେବାକୁ ଆଧାର କରି ସତ୍ୟବାଦୀ ବନ ବିଦ୍ୟାଳୟଟି ଗଢ଼ି ଉଠିଥିଲା ଏବଂ ପ୍ରତି କ୍ଷେତ୍ରରେ ସେ ସମାଜକୁ ସେବା କରିବାରେ ଲାଗିଥିଲେ। ରୁଷୋଙ୍କ ଶିକ୍ଷାନୀତି ଦୁଇଟି କ'ଣ? ସେ କ'ଣ ଥିଲା? ପ୍ରକୃତିବାଦ ଥିଲେ ଏବଂ ସେ ନାସ୍ତିବାଚକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ପ୍ରକୃତିବାଦ, ପ୍ରକୃତିକୁ ଅଧିକ ଗୁରୁତ୍ୱ ଦେଉଥିଲେ ଏବଂ ନାସ୍ତିବାଚକ ଶିକ୍ଷା ହେଇଗଲା। ଶିକ୍ଷଣ କ'ଣ ପିଲାମାନେ? ଶିକ୍ଷଣ କହିଲେ କ'ଣ ବୁଝ? ଅଭିଜ୍ଞତା, ଜ୍ଞାନ, ଅଭିଜ୍ଞତା ଯେଉଁ ଅଛି, ଅଭିଜ୍ଞତା ତାଲିମ ମାଧ୍ୟମରେ ମଣିଷର ଆଚରଣଗତ, ଅପେକ୍ଷାକୃତ ଆଚରଣଗତ ପରିବର୍ତ୍ତନ। ଯାହା ତୁମ ମନରେ ଆସୁଛି, ସୁନ୍ଦର ଭାବରେ ଲେଖିପାରିବ। ଅଭିପ୍ରେରଣାର ଦୁଇଟି କାର୍ଯ୍ୟ କ'ଣ? ଅଭିପ୍ରେରଣାର ଦୁଇଟି କାର୍ଯ୍ୟ, ମୋଟିଭେସନର ଦୁଇଟି କାର୍ଯ୍ୟ କ'ଣ? ଏହା କ'ଣ କରିଥାଏ? ମନୁଷ୍ୟକୁ ସକ୍ରିୟ କରିଥାଏ, କ୍ରିୟାଶୀଳ କରାଇଥାଏ ଏବଂ ନିଜର ଲକ୍ଷ୍ୟ ସ୍ତରରେ ପହଞ୍ଚିବା ପାଇଁ ସାହାଯ୍ୟ କରିଥାଏ, ଲକ୍ଷ୍ୟାଭିମୁଖୀ କରାଇଥାଏ। ଦଣ୍ଡ ଓ ପ୍ରଶଂସା ଶିକ୍ଷଣ କ୍ଷେତ୍ରରେ କାହିଁକି ବ୍ୟବହାର କରାଯିବା ଉଚିତ? ଦଣ୍ଡ ଓ ପ୍ରଶଂସା କ'ଣ କିରେ ପିଲାମାନେ? ଏଇ ଅଭିପ୍ରେରଣାର ତାର ଗୋଟେ କୌଶଳ। ଦଣ୍ଡ ଓ ପ୍ରଶଂସା ହେଉଛି ଅଭିପ୍ରେରଣାର ଗୋଟେ କୌଶଳ। ତ ଦଣ୍ଡ ଓ ପ୍ରଶଂସା ମାଧ୍ୟମରେ କ'ଣ ହେଇଥାଏ? ଶିକ୍ଷକ ଏହାକୁ କ'ଣ କରିଥାନ୍ତି? ଶିକ୍ଷକ ଏହାକୁ ପିଲାମାନଙ୍କୁ କ୍ରିୟାଶୀଳ ତଥା ଲକ୍ଷ୍ୟାଭିମୁଖୀ କରିବା ପାଇଁ ବ୍ୟବହାର କରିଥାନ୍ତି ଏବଂ ତାଙ୍କର ଏହା ମାଧ୍ୟମରେ କୁ ଅଭ୍ୟାସ ଗୁଡ଼ିକ ମଧ୍ୟ ପରିବର୍ତ୍ତିତ ହୋଇଥାଏ ଏବଂ ସୁ ଅଭ୍ୟାସ ଗୁଡ଼ିକୁ ତାଙ୍କୁ କ'ଣ ତାଙ୍କୁ ଅଭ୍ୟସ୍ତ କରିବା ପାଇଁ ମଧ୍ୟ ଶିକ୍ଷକ ଏଇ ଦଣ୍ଡ ପ୍ରଶଂସାକୁ ବ୍ୟବହାର କରିଥାନ୍ତି। ଶିକ୍ଷଣର ଫଳାଫଳ ନିୟମ କ'ଣ ପିଲାମାନେ? ଫଳାଫଳ ନିୟମ, ଯଦି ଗୋଟେ ପିଲାଟିଏ କିଛି ଶିଖୁଛି, ହେଲା, ଯେଉଁ ଶିକ୍ଷଣ ଅନୁଭୂତି, ସେଥିରେ ଅନୁଭୂତି ସେ ପାଇବ। ସେ ଅନୁଭୂତି ଯଦି ସୁଖ ଓ ସନ୍ତୋଷ ପ୍ରଦାନ କରୁଛି, ତାହେଲେ ତାହା ଯେଉଁ ଶିଖିଲା ସେ ପିଲାଟି, ତାହା ଚିରସ୍ଥାୟୀ ହେବ ଏବଂ ଯାହା ଦୁଃଖ ଓ ଅସନ୍ତୋଷ ପ୍ରଦାନ କରୁଛି, ସେ ଶିକ୍ଷଣଟି କ୍ଷଣସ୍ଥାୟୀ ହେବ। ଏହା ହେଉଛି ଶିକ୍ଷଣର ଫଳାଫଳ ନିୟମ। ଜାତୀୟ ସଂହତି ନିମନ୍ତେ ଶିକ୍ଷକଙ୍କ ଭୂମିକା ଉଲ୍ଲେଖ କର। ଶିକ୍ଷକଙ୍କର କ'ଣ ଭୂମିକା ରହିଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏଥିରେ ଅଛି, ସବୁଗୁଡ଼ାକୁ ତୁମେ ଦେଖିନେବ ଏବଂ ଯାହା ମୁଁ ସିଲେକ୍ସନ୍ ଦେଇଛି, ୱିଥ୍ ଆନ୍ସର୍ ଦେଇଛି ପିଲାମାନେ, ୱିଥ୍ ଆନ୍ସର୍। ତୁମେ ସେଟା ସ୍କ୍ରିନସଟ୍ ନେଇପାର, ନଚେତ୍ ତୁମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପରେ ମୁଁ ତୁମକୁ ସବୁ PDF provide କରିଦେବି। ଓକେ, ଦେନ୍ ଜାତୀୟ ସଂହତି ନିମନ୍ତେ ଶିକ୍ଷକଙ୍କ ଭୂମିକା ଉଲ୍ଲେଖ କର। କ'ଣ ହେବ? ଜାତୀୟ ସଂହତି ନିମନ୍ତେ ଶିକ୍ଷକ କ'ଣ କରିବେ? କ'ଣ କରିବେ କି? ଶିକ୍ଷକଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ଶିକ୍ଷକ କ'ଣ ନିଜେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦେବା ପୂର୍ବରୁ ସେ ନିଜେ ଜଣେ ଦେଶପ୍ରେମୀ, ଆଦର୍ଶବାଦୀ, ସତ୍ୟବାଦୀ ଓ ସାହସୀ ହେଇଥିବା ଆବଶ୍ୟକ ଏବଂ ଛାତ୍ରଛାତ୍ରୀମାନଙ୍କର ହୃଦୟରେ ଏକତ୍ୱ ଭାବନା ସେ ଜାଗ୍ରତ କରିପାରୁଥିବେ, ସେ ଜଣେ ଆଦର୍ଶ ହେଇଥିବେ। ଓକେ, ତ ତାହା ମାଧ୍ୟମରେ ଗୋଟେ ଉତ୍ତମ ସମାଜ ଗଠନ ହୋଇପାରିବ ଏବଂ ଜାତୀୟ ସଂହତି, ଏହା କ'ଣ ଜାତୀୟ ସଂହତି କାୟମ ରହିପାରିବ। ଦେନ୍ 3 ମାର୍କସ୍ କ୍ୱେଶ୍ଚନ୍, ତୁମର 3 ମାର୍କସ୍ କ୍ୱେଶ୍ଚନ୍ ହଉ ବା 4 ମାର୍କସ୍ କ୍ୱେଶ୍ଚନ୍ ହଉ, ଷ୍ଟୁଡେଣ୍ଟମାନଙ୍କର ବହୁତ ଗୁଡ଼ିଏ ଡାଉଟ୍ ରହିଥାଏ ଯେ କ'ଣ କିପରି ଲେଖିବୁ, କ'ଣ କରିବୁ। ବେଶୀ ତୁମେ ଭାବନାରେ ପିଲାମାନେ। ସତ୍ୟବାଦୀ ବନ ବିଦ୍ୟାଳୟର ତିନୋଟି ବୈଶିଷ୍ଟ୍ୟ ଲେଖ। ଦେଖ, 3 ମାର୍କିଆ କ୍ୱେଶ୍ଚନ୍ସ ଆସିଛି। ଡିପିପି କାର୍ଯ୍ୟକ୍ରମ ଲେଖ। ସବୁଗୁଡ଼ାକୁ ମୁଁ ତୁମକୁ ଆନ୍ସର୍ ଦେଇଦେଇଛି ପିଲାମାନେ, ସବୁଗୁଡ଼ାକୁ ଦେଖ। ଏ ଭିତରେ ମଧ୍ୟ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଦେଉଛି, ତାକୁ ଦେଖିଦେବ। ସତ୍ୟବାଦୀ ବନ ବିଦ୍ୟାଳୟ ତିନିଟି ବୈଶିଷ୍ଟ୍ୟ, ଡିପିପି କାର୍ଯ୍ୟକ୍ରମ କ'ଣ, ଦେନ୍ କମ୍ପ୍ୟୁଟର ସାହାଯ୍ୟରେ ଶିକ୍ଷାଦାନ କ'ଣ। କେବଳ କ'ଣ ଲେଖିଦେଲେ ତୁମର 2 ମାର୍କସ୍ ପାଇବ, ହେଲା। କେବଳ କ'ଣ ଲେଖିଦେଲେ 2 ମାର୍କସ୍ ପାଇବ। ସେ କ'ଣ କ'ଣ କି କି କାମ କରୁଛି, ତାହାକୁ ମଧ୍ୟ 2-3 ଲାଇନ୍ରେ ଲେଖିଦେବ। ଆବଦ୍ଧତାର କାରଣ ଗୁଡ଼ିକ କ'ଣ, ଉଦ୍ଦୀପକ ଓ ଅନୁକ୍ରିୟା ଅନୁବନ୍ଧନ କ'ଣ, ଏଇ ପାଞ୍ଚଟି ତୁମେ ଦେଖିଦେବ, ହେଇଗଲା। ଦେନ୍ ଗ ବିଭାଗର କ୍ୱେଶ୍ଚନ୍ ଗୁଡ଼ିକ ତ ତୁମେ କୌଣସି କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ପଡ଼ିବନି, କାହିଁକି ନା ଯାହା ସିଲେକ୍ସନ୍ ଦେଇଛି ସେଥିରୁ 100% କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଏବଂ ସବୁ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଡାଉଟ୍ ଥିଲା ଯେ କହୁଥିଲେ କ'ଣ ଯେ ଆମେ ୟୁନିଟ୍ 3, ୟୁନିଟ୍ 3 କହିଲେ ପିଲାମାନଙ୍କର ଭାରି ଭୟ। ୟୁନିଟ୍ 3ରୁ ଯେଉଁ ଯଦି ସ୍କିପ୍ କରିଦେବୁ ଆଉ ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ିକ ଅଛି ତାକୁ ଯଦି ଆମେ ସିଲେକ୍ଟ କରିବୁ, ଚଳିବ କି? ପିଲାମାନେ, ମୁଁ କହି ରଖେ ଯେ ପ୍ରଥମରୁ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ର ସିଲେକ୍ସନ୍ କ୍ୱେଶ୍ଚନ୍ ଭିଡ଼ିଓ ମୁଁ ଛାଡ଼ିଥିଲି ଏବଂ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଛି। ଦେଖିବ, ଦୁଇଟି ଭିଡ଼ିଓ ଅଛି। ତ ଲେଟେଷ୍ଟ ଯେଉଁ ଛାଡ଼ିଛି, ସେଥିରେ ଗୋଟେ 15 ନମ୍ବର କ୍ୱେଶ୍ଚନ୍ ଆଉ ଗୋଟେ ମୁଁ ଆଡ଼୍ କରିଛି। ତ ସେ 15 ନମ୍ବର କ୍ୱେଶ୍ଚନ୍ଟି ଯଦି ତୁମେ ଆଡ଼୍ କରୁଛ, ତାହେଲେ ତୁମେ କହିପାରିବି ଯେ ୟୁନିଟ୍ 3ର କିଛିଟା କ୍ୱେଶ୍ଚନ୍ ତୁମେ ଯାହା ତୁମକୁ ଡିଫିକଲ୍ଟ ଲାଗୁଛି, ତାକୁ ତୁମେ ସ୍କିପ୍ କରିଦେଲେ ମଧ୍ୟ ଚଳିବ। ଓକେ, ଦେନ୍ ଏ କ୍ୱେଶ୍ଚନ୍ ଗୁଡ଼ାକ ଦେଖ। ବର୍ତ୍ତମାନ ତୁମକୁ ମୁଁ କହିବି, ଏଇ ଯେଉଁ ମଧ୍ୟମା, ଏ ବର୍ଷ ପିଲାମାନେ ମଧ୍ୟମାର ଚାନ୍ସେସ୍ ତୁମର 100% ବଢ଼ିଯାଉଛି ମଧ୍ୟମା, କାହିଁକି ନା ତୁମର ମଧ୍ୟମାନ ମିନ୍ 3 ବର୍ଷ ହେଲା, ବିଗତ 3 ବର୍ଷ ହେଲା କଣ୍ଟିନ୍ୟୁଅସଲି ଆସୁଛି। ଦେନ୍ ଏ ବର୍ଷ ମଧ୍ୟମା 100% ଆସିବ ପିଲାମାନେ, ଠିକ୍ ଅଛି। ଦେନ୍ ଏଇ ଯେଉଁ ସମ୍ଭାଗ ବିସ୍ତାର ଅଛି, ଏହାକୁ ମଧ୍ୟ ମୁଁ ତୁମକୁ ଆନ୍ସର୍ରେ କହିଦେଉଛି, ତାର ଆନ୍ସର୍ କ'ଣ, କେତେ ହେବ, କିପରି କ'ଣ କରିବ। ଓକେ, ତ ମଧ୍ୟମା କ'ଣ ପିଲାମାନେ? Mid point. ତ ମିଡ୍ ପଏଣ୍ଟ ଯେତେବେଳେ ତୁମେ ବାହାର କରୁଛ, ଏଇ ଯେଉଁ ସମ୍ଭାଗ ବିସ୍ତାର ପୌନପୁନ ତୁମେ ଟେବୁଲଟିଏ କରିବ ଏବଂ ଏଠାରେ କ'ଣ ଆଉ ଗୋଟେ ଟେବୁଲ ଲାଇନ୍ଟିଏ କରିବ। ରାଶିକୃତ ବାରମ୍ବାରତା ବା କ'ଣ ରାଶିକୃତ, ଏଠାରେ କ'ଣ କରିବ? ଏଫ୍ ଏକ୍ସ ତୁମେ ବାହାର କରିବ। ଏଫ୍ ଏକ୍ସ କ'ଣ? ୟେସ୍, ତୁମେ ଏଠାରେ ରାଶିକୃତ ବାରମ୍ବାରତା ବାହାର କରିବ। ରାଶିକୃତ ବାରମ୍ବାରତା। ଓକେ, ରାଶିକୃତ ବାରମ୍ବାରତା ଲେଖିଦେବ। ଏବଂ ସାନ ସମ୍ଭାଗ ବିସ୍ତାରକୁ ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ। ଯେଉଁ ସ୍ଥାନରେ ତୁମର ସାନ ଅଛି, ତୁମର ଏପଟ ସାଇଡ଼୍ରେ ହଉ ବା ତଳ ସାଇଡ଼୍ରେ ହଉ, ଏଇ ସମ୍ଭାଗ ବିସ୍ତାର ଉପରେ ସାନ ସଂଖ୍ୟା ଅଛି, ତ ଉପର ସଂଖ୍ୟାରୁ ଆରମ୍ଭ କରିକି ତଳ ପର୍ଯ୍ୟନ୍ତ ତୁମେ ଏହାକୁ ପ୍ଲସ୍ କରିକି ଚାଲିବ। 8, 8 ପ୍ଲସ୍ 6 କେତେ ହେବ? 14। ଦେନ୍ 25, ଦେନ୍ କେତେ ହେବ? 31, ଦେନ୍ 40। ଏତିକି ଜାଣିଥାଅ, 40 ପର୍ଯ୍ୟନ୍ତ ହେବ। ତ ଲାଷ୍ଟକୁ 70 ହେବ। ତ ଏଇ ଯେଉଁ 70ରୁ 19, ଆଚ୍ଛା, 70 ଯେଉଁ 70 ଅଛି, 70 ଯେଉଁ ଏନ୍ ରହିଛି, ଓକେ, ଏନ୍ ଯେଉଁ ରହିଛି, ତାକୁ ତୁମେ ହାଫ୍ କରିଦେବ। ହାଫ୍ କରିଦେଲା ବେଳକୁ କେତେ ହେଲା? 35। ତ 35 ଯେଉଁଠାରେ ରହୁଛି, ଓକେ, ଏଇ ପୌନପୁଣ୍ୟରେ 35 ଯେଉଁଠାରେ ରହିବ, ସେଇଠାରେ ହିଁ ତୁମର ମଧ୍ୟମା ଆସିବ। ତ 35 କେଉଁଠାରେ ଆସିବ ପିଲାମାନେ? ଦେଖ, ଏଇ 40 ଯେଉଁ ଅଛି, 40 ସ୍ଥାନରେ 35 ହିଁ ଆସିବ। ତ ଏଇ ହେଉଛି ତାର ସମ୍ଭାଗ ଲାଇନ୍ଟି ହେଲା। ତ ତାକୁ ମୁଁ ଭଲ ଭାବରେ କରିଦେଉଛି, ଦେଖିନିଅ। ରାଶିକୃତ ବାରମ୍ବାରତା ଏଠାରେ 40 ଆସିବ, ତା ଉପରକୁ 30 ଆସିବ। ଏତିକି ତୁମକୁ ଜାଣିଲେ ଚଳିବ, ହେଲା। ଲାଇନ୍କୁ ମୁଁ ଟାଣି ଦେଉଛି, ଠିକ୍ ଅଛି, ହେଲା। Then L plus N by 2 minus F। ତୁମର ଏଲ୍ କ'ଣ, ଏଫ୍ କ'ଣ ମୁଁ କହିଦିଏ। ଏଲ୍ କ'ଣ ହେବ ଏଠାରେ? 16.5 ହେବ L। N by 2 35, N by 2 35। ତୁମେ ଦେଖିକି କରିବ, ତୁମର କେତେ ଆନ୍ସର୍ ହେଲା କମେଣ୍ଟରେ ଜଣାଇବ। ଏଫ୍ କେତେ ହେବ ପିଲାମାନେ? ଏଫ୍ ହେବ 31, ଏଇ ହେବ ଏଫ୍। ଏଫ୍ ଏମ୍ କ'ଣ? Frequency of the median class, 9। I କେତେ ହେବ ପିଲାମାନେ? ତୁମେ ନିଜ ଆଙ୍ଗୁଠି ବାହାର କର, ତୁମର ଫିଙ୍ଗର୍ସ ବାହାର କର, 17, 18, 19 କର। କେତୋଟି ଆଙ୍ଗୁଠି ହେଲା? ତିନୋଟି ହେଲା। ଦେନ୍ ଆଇ ହେବ ତୁମର 3। ତ ଏହାକୁ ତୁମେ ପକେଇକି ଫର୍ମୁଲାରେ ପୁଟ୍ କରିକି ବାହାର କରିବ, କେତେ ହେଲା ଆନ୍ସର୍ କମେଣ୍ଟରେ ଲେଖିକି ଜଣେଇବ। ପିଲାମାନେ, ମୁଁ ତୁମକୁ ପୁଣି ଥରେ କହି ରଖେ ଯେ ଆମେ ତୁମର ଏଜୁକେସନ୍ ଏକ୍ଜାମ୍ ପାଇଁ କ'ଣ କରୁଛେ, ଯେଉଁ ଯେଉଁ ଷ୍ଟୁଡେଣ୍ଟ ମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ଅଛ, ସେମାନଙ୍କୁ ନେଇକରି ମୁଁ ଗୋଟେ ଜୁମ୍ ମିଟ୍ରେ କ୍ଲାସ୍ କରିବି, ତୁମର ସବୁ ଡାଉଟ୍ ଗୁଡ଼ିକ କ୍ଲିୟର କରିବି। ତ ଯେଉଁମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ କରିନ, PDF ପାଇବା ପାଇଁ ଚାହୁଁଛ, ତାହେଲେ ତୁମେ ସ୍କ୍ରିନସଟ୍ ନେଇକି PDF ପାଇପାର। ଓକେ, ସ୍କ୍ରିନସଟ୍ ନେଇପାର, ନଚେତ୍ ତୁମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ସବୁ PDF ତୁମକୁ ମିଳିବ। ଓକେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।